କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଭିଡ଼ିଓର ଟପିକଟି ହେଉଛି ଶକ୍ତି ବା ଏନର୍ଜି। ଶକ୍ତି କାହାକୁ କୁହନ୍ତି, କେତେ ପ୍ରକାର ଶକ୍ତି ଥାଏ, ତାଙ୍କ ଉପଯୋଗ କେମିତି ହୁଏ, ସବୁ ଆମେ ଏଇ ଭିଡ଼ିଓରେ ଜାଣିବା। ଶକ୍ତି ହେଉଛି କାର୍ଯ୍ୟ କରିବାର କ୍ଷମତା। ଆମେ ଯେଉଁ କାର୍ଯ୍ୟ କରିଥାନ୍ତି ତା ପାଇଁ ଯେଉଁ କ୍ଷମତା ଦରକାର ପଡ଼େ ତାହାକୁ ହିଁ କୁହାଯାଏ ଶକ୍ତି। ଶକ୍ତି ଦେଖାଯାଏ ନାହିଁ, କିନ୍ତୁ ଏହାର ପ୍ରଭାବ ଦେଖାଯାଏ। ଆମେ କେବେ ବି ଶକ୍ତି ବା ଏନର୍ଜିକୁ ଦେଖିପାରନ୍ତିନି, ବଟ୍ ତାର ଇଫେକ୍ଟଟା ଆମେ ଅନୁଭବ କରିପାରନ୍ତି। ଶକ୍ତି ବିଭିନ୍ନ ରୂପରେ ବିଦ୍ୟମାନ। ଶକ୍ତି ବିଭିନ୍ନ ପ୍ରକାର ଅବସ୍ଥାରେ ଥାଏ, ବିଭିନ୍ନ ରୂପରେ ଥାଏ, ଯାହାଦ୍ୱାରା କି ଆମେ ତାକୁ ପ୍ରୟୋଗ କରି ତା ଇଫେକ୍ଟ, ତା ପ୍ରଭାବଟା ଜାଣିପାରୁ। ଶକ୍ତି ସୃଷ୍ଟି କିମ୍ବା ନଷ୍ଟ ହୋଇପାରିବ ନାହିଁ। ଶକ୍ତିକୁ କେବେ ସୃଷ୍ଟି କରାଯାଏ ନାହିଁ ବା ତାକୁ ନଷ୍ଟ କରାଯାଏ ନାହିଁ। ତାହେଲେ ଶକ୍ତି କ'ଣ ହୁଏ? ଶକ୍ତି କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇପାରିବ। ଟିକେ ଭଲସେ ବୁଝିବା। ଶକ୍ତିକୁ ସୃଷ୍ଟି କରିହେବ ନାହିଁ ବା ନଷ୍ଟ କରିହେବ ନାହିଁ। କେବଳ ଶକ୍ତି ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ରୂପାନ୍ତରିତ ହିଁ ହେଇପାରିବ। କିପରି ହେଇପାରିବ ଆଉ କାହିଁକି ସୃଷ୍ଟି କରାଯାଇ ପାରିବ ନାହିଁ, କାହିଁକି ନଷ୍ଟ କରାଯାଇ ପାରିବ ନାହିଁ, ଯିବା ବୁଝିବା। କେତେ ପ୍ରକାରର ଶକ୍ତି ରହିଛି? ପ୍ରଥମେ ଯିବା ପ୍ରଥମ ଶକ୍ତି ସୌର ଶକ୍ତି ବା ସୋଲାର ଏନର୍ଜି। ଦ୍ୱିତୀୟଟି ହେଉଛି ଯାନ୍ତ୍ରିକ ଶକ୍ତି ବା ମେକାନିକାଲ ଏନର୍ଜି। ତୃତୀୟଟି ହେଉଛି ରାସାୟନିକ ଶକ୍ତି ବା କେମିକାଲ ଏନର୍ଜି। ଚତୁର୍ଥଟି ହେଉଛି ଭୂତତ୍ତ୍ୱ ଶକ୍ତି ବା ଜିଓଥର୍ମାଲ ଏନର୍ଜି। ପଞ୍ଚମଟି ହେଉଛି ପବନର ଶକ୍ତି ବା ୱିଣ୍ଡ ଏନର୍ଜି ଏବଂ ଷଷ୍ଠଟି ହେଉଛି ଜଳ ଶକ୍ତି ବା ହାଇଡ୍ରୋ ଏନର୍ଜି। ଆମେ ସବୁ ଶକ୍ତି ବିଷୟରେ ପଢିବା ଗୋଟେ କରିକି, ଗୋଟେ ପରେ ଗୋଟେ, ଆଉ ଜାଣିବା କାହିଁକି ଶକ୍ତିକୁ ସୃଷ୍ଟି ହୁଏ ନାହିଁ ବା ତାକୁ ନଷ୍ଟ କରି ହୁଏ ନାହିଁ, କାହିଁକି ସେ ଗୋଟେ ରୂପରୁ ଆଉ ଗୋଟେ ରୂପକୁ ପରିବର୍ତ୍ତନ ହେଇଯାଏ। ଆମେ ସବୁ କିଛି ଜାଣିବା ଆଉ ବିଟ୍ ବାଇ ବିଟ୍ ବୁଝିବା। ସୌର ଶକ୍ତି କିପରି ଥାଏ, କେମିତି ବିନିଯୋଗ ହୁଏ, ଯାନ୍ତ୍ରିକ ଶକ୍ତିକୁ କିପରି ବିନିଯୋଗ କରାଯାଏ, ଏ ସବୁ କିଛି ଆମେ ଜାଣିବା। ଆରମ୍ଭ କରିବା ସୌର ଶକ୍ତି ପାଖରୁ। ସୌର ଶକ୍ତି ନାଁରୁ ହିଁ ଜଣା ପଡୁଛି ସୂର୍ଯ୍ୟଙ୍କ ପାଖରୁ ଆସୁଥିବା ଶକ୍ତି, ଯାହାକୁ ଇଂଲିଶରେ କୁହାଯାଏ ସୋଲାର ଏନର୍ଜି। ସୂର୍ଯ୍ୟଙ୍କ ପାଖରୁ ଶକ୍ତି ଆସେ ଉଦ୍ଭିଦ ପାଖକୁ, ପ୍ରାଣୀ ପାଖକୁ, ସମସ୍ତ ପାଖକୁ ଶକ୍ତି ଆସେ। ସେ ତାହା ଯେତେବେଳେ ଉଦ୍ଭିଦ ପାଖରେ ପହଞ୍ଚେ, ଉଦ୍ଭିଦ ସେ ସୌର ଶକ୍ତିକୁ ନେଇକି ଖାଦ୍ୟ ପ୍ରସ୍ତୁତ କରିଥାଏ। ଯୋଉ ଖାଦ୍ୟ ପ୍ରସ୍ତୁତ କରିବା ପ୍ରଣାଳୀକୁ କୁହାଯାଏ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଲୋକ ଶ୍ଳେଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍ କିପରି ଉଦ୍ଭିଦଠାରେ ହୁଏ ତାହାର କମ୍ପ୍ଲିଟ ଭିଡିଓ ଅଛି। ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ଦେଖିଦେବେ, ପ୍ଲେଲିଷ୍ଟରେ ଅଛି ବା ମୋ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଥିବି। ତାପରେ ଜାଣିବା ସେଇ ଯୋଉ ସୂର୍ଯ୍ୟଙ୍କ ପାଖରୁ ଯୋଉ ଶକ୍ତିଟି ଆସେ, ସେ ଶକ୍ତିଟି ଉଦ୍ଭିଦ ପାଖରେ ପହଞ୍ଚି ଖାଦ୍ୟ ପ୍ରକ୍ରିୟା ସେ ପ୍ରସ୍ତୁତ କରେ। ଆଉ ସେତେବେଳେ କଣ ହୁଏ? ସୂର୍ଯ୍ୟଙ୍କ ପାଖରୁ ସେ ଶକ୍ତି ଆଣିଲା, ଖାଦ୍ୟ ପ୍ରସ୍ତୁତ କଲା, ଖାଦ୍ୟ ପ୍ରସ୍ତୁତ କରି ନିଜେ ସେ ବଡ ହେଲା। ଆଉ ସେଇ ଉଦ୍ଭିଦକୁ ଆଉ କିଏ ଗ୍ରହଣ କରେ? ତୃଣଭୋଜୀ ପ୍ରାଣୀ ମାନେ ସେ ଉଦ୍ଭିଦକୁ ଗ୍ରହଣ କରନ୍ତି। ତା ମାନେ ଯଦି ଆମେ ଏଇଠି ଦେଖିବା, ଇନଡାଇରେକ୍ଟଲି ସୂର୍ଯ୍ୟଙ୍କ ପାଖରୁ ତୃଣଭୋଜୀ ମାନେ ବି ଉପକାରିତା ଲାଭ କରିପାରୁଛନ୍ତି। ତ ସେଇ ତୃଣଭୋଜୀ ପ୍ରାଣୀକୁ କିଏ ଭକ୍ଷଣ କରେ ବା କିଏ ଖାଦ୍ୟ ରୂପରେ ଗ୍ରହଣ କରେ? ଯୋଉମାନେ ମାଂସାଶୀ ପ୍ରାଣୀ, ଯେପରିକି ବାଘ। ବାଘ ଖାଏ କାହାକୁ? ଛେଳିକୁ ଖାଇଲା ବା ତୃଣଭୋଜୀ ପ୍ରାଣୀକୁ ଖାଇଲା। ତ ଯଦି ଆମେ ଏଠି ଦେଖିବା, ସୂର୍ଯ୍ୟଙ୍କ ପାଖରୁ ଯୋଉ ଶକ୍ତିଟି ଆସିଲା ସେ ଉଦ୍ଭିଦ ପାଖକୁ ଗଲା, ସେଇ ଉଦ୍ଭିଦ ଖାଦ୍ୟ ଖାଇ ତା ନିଜ ଶରୀରକୁ ବୃଦ୍ଧି କଲା, ତାହା ଯାଇ ପହଞ୍ଚିଲା ତୃଣଭୋଜୀ ପ୍ରାଣୀ ପାଖରେ ଏବଂ ତୃଣଭୋଜୀ ପ୍ରାଣୀ ପାଖରୁ ଯାଇକି ମାଂସାଶୀ ପ୍ରାଣୀ ପାଖରେ ପହଞ୍ଚିଲା। ତ ଏଇ ଯୋଉ ପ୍ରକ୍ରିୟାଟାକୁ କୁହାଯାଏ ଫୁଡ ଚେନ୍ ବା ଖାଦ୍ୟ ଶୃଙ୍ଖଳା। ଆମେ ଗୋଟେ ସେପାରେଟ ଭିଡିଓରେ ଫୁଡ ଚେନ୍ ବା ଖାଦ୍ୟ ଶୃଙ୍ଖଳା ବିଷୟରେ ପଢିବା। ଏଇଠି ଦେଖିବା କିପରି ସୌର ଶକ୍ତି ଆସି ବିଭିନ୍ନ ପ୍ରକାର ରୂପରେ ରୂପାନ୍ତରିତ ହେଇପାରିଲା। ଆମେ ସୌର ଶକ୍ତିକୁ ସୃଷ୍ଟି କରିନାହାନ୍ତି ବା ସୌର ଶକ୍ତିକୁ ଆମେ ନଷ୍ଟ ବି କରିପାରିବା ନାହିଁ, କିନ୍ତୁ ସେ ବିଭିନ୍ନ ରୂପରେ ରୂପାନ୍ତରିତ ହେଇପାରିଲା। ଆଉ ସୋଲାର ଏନର୍ଜି ସୋଲାର ପ୍ୟାନେଲରେ ବି ବିନିଯୋଗ ହୁଏ। ତେଣୁ ଆମେ ଜାଣିପାରିଲେ କି ସୋଲାର ଏନର୍ଜି କିପରି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ କିପରି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ୟୁଟିଲାଇଜ ହେଇପାରୁଛି। ତାପରେ ଯିବା ଜାଣିବା ମେକାନିକାଲ ଏନର୍ଜି ବା ଯାନ୍ତ୍ରିକ ଶକ୍ତି।
ଯାନ୍ତ୍ରିକ ଶକ୍ତି କ'ଣ? ଯାନ୍ତ୍ରିକ ଶକ୍ତି ହେଉଛି ଏକ ସେଇ ଶକ୍ତି, ଯେତେବେଳେ ଗୋଟେ ବସ୍ତୁ, ଗୋଟେ ଜିନିଷ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହୁଏ, ଯେତେବେଳେ ସେ ସ୍ଥାନାନ୍ତରିତ ହୁଏ ତା ଭିତରେ ଗୋଟେ ଗତି ସୃଷ୍ଟି ହୁଏ, ଗୋଟେ ମୋସନ କ୍ରିଏଟ ହୁଏ, ତାହାକୁ ହିଁ କୁହାଯାଏ ଯାନ୍ତ୍ରିକ ଶକ୍ତି। ଉଦାହରଣ ନେଇକି ବୁଝିବା। ଏଠି ଗୋଟେ ଲୋକଟେ ହାତୁଡ଼ିଟେ ଧରିଛି। ତ ସେ ହାତୁଡ଼ିଟି ଏଇଥିପାଇଁ ଧରିଛି କି ସେ କାନ୍ଥରେ କଣ୍ଟାଟି ବାଡ଼େଇବ। ଯେତେବେଳେ ହାତୁଡ଼ିଟି ଉଠିକି କଣ୍ଟା ପାଖେ ପହଞ୍ଚିବ, ସେତେବେଳେ ପ୍ରଥମେ ହାତୁଡ଼ିଟି ସ୍ଥିର ଥିଲା। ଯେତେବେଳେ ସେ ଉଠିକି କଣ୍ଟା ପାଖରେ ପହଞ୍ଚିକି ତାକୁ ବାଡ଼େଇବ, ସେତେବେଳେ ଗୋଟେ ଗତି ସୃଷ୍ଟି ହେଲା, ତାହାକୁ ହିଁ କୁହାଯାଏ ଯାନ୍ତ୍ରିକ ଶକ୍ତି ବା ମେକାନିକାଲ ଏନର୍ଜି। ବୁଝିପାରିଲେ? ରାସାୟନିକ ଶକ୍ତି ବା କେମିକାଲ ଏନର୍ଜି। ତ କେମିକାଲ ଏନର୍ଜି ଆସେ କାହା ପାଖରୁ ଆସେ? କୋଇଲାରୁ, ପେଟ୍ରୋଲିୟମରୁ, ସିଏନଜିରୁ। ଯେତେବେଳେ ସେମାନଙ୍କର ଦହନ ହୁଏ, କେମିକାଲ ଏନର୍ଜି ସୃଷ୍ଟି ହୁଏ। ଦହନ ହେଇସାରିଲା ପରେ ଯେତେବେଳେ ସେଇ କେମିକାଲ ଏନର୍ଜିଟି ଯେତେବେଳେ ସୃଷ୍ଟି ହେଲା, ସେ କେମିକାଲ ଏନର୍ଜିଟି କ'ଣ ହୁଏ ନା ଲାଇଟ୍ ଏନର୍ଜିକୁ କନଭର୍ଟ ହେଇଯାଏ। ତ ଆମେ ଏଇଠି ବୁଝିଲେ କୋଇଲା ଗୋଟେ ବସ୍ତୁ ଥିଲା, ପେଟ୍ରୋଲିୟମ ଗୋଟେ ବସ୍ତୁ ଥିଲା, ସିଏନଜି ଗୋଟେ ବସ୍ତୁ ଥିଲା। ସେମାନଙ୍କୁ ଯେତେବେଳେ ଉତ୍ତାପ ଦିଆଗଲା, ସେତେବେଳେ ତାଙ୍କ ଭିତରେ ଥିବା ସେ ଯୋଉ ରାସାୟନିକ ଶକ୍ତିଟି ଲାଇଟ୍ ଏନର୍ଜିରେ ବା ଆଲୋକ ଶକ୍ତିରେ କନଭର୍ସନ ହେଇଗଲା। ଆମେ ଏବେ ବୁଝିପାରିଲେ କି ଶକ୍ତିକୁ ସୃଷ୍ଟି କରି ହୁଏ ନାହିଁ କି ନଷ୍ଟ କରି ହୁଏ ନାହିଁ, ସେ କେବଳ ଗୋଟେ ରୂପରୁ ଆଉ ଗୋଟେ ରୂପକୁ ସ୍ଥାନାନ୍ତରିତ ହିଁ ହୋଇଥାଏ। ଭୂତତ୍ତ୍ୱ ଶକ୍ତି ବା ଜିଓଥର୍ମାଲ ଏନର୍ଜି। ଏହା ଏକ ଶକ୍ତି ଯାହା ପୃଥିବୀର ଭିତରର ଉତ୍ତାପରୁ ଆସିଥାଏ। ଏହା ଏକ ଅକ୍ଷୟ ଶକ୍ତି। ଯେତେବେଳେ ଭୂପୃଷ୍ଠରେ ଉତ୍ତାପ ବଢ଼ିଥାଏ, ସେତେବେଳେ ସେ ଶକ୍ତି ଜେନେରେଟ ହୁଏ ଆଉ ଏହା ଏକ ଅକ୍ଷୟ ଶକ୍ତି। ତା ସହିତ ସେଇଟା କିପରି ସୃଷ୍ଟି ହୁଏ? ଭୂପୃଷ୍ଠରେ ଆମର ଡିଫରେଣ୍ଟ ଡିଫରେଣ୍ଟ ଲେୟାର ଥାଏ, ସେମାନେ ଯେତେବେଳେ ଉତ୍ତପ୍ତ ହୁଅନ୍ତି ସେତେବେଳେ ହିଁ ଏଇ ଶକ୍ତି ସୃଷ୍ଟି ହେଇଥାଏ। ତ ପୃଥିବୀ ଭୂପୃଷ୍ଠରେ ଯେଉଁ ଲେୟାର ସବୁ ଥାଏ ତାକୁ ବିଷୟରେ ଆମେ ଟିକେ ପରେ ପଢିବା। ବର୍ତ୍ତମାନ ଆମେ ଜାଣିବା କି ସେଇ ଉତ୍ତାପରୁ ଯୋଉ ଶକ୍ତିଟି ସୃଷ୍ଟି ହୁଏ ତାହାକୁ ହିଁ କୁହାଯାଏ ଭୂତତ୍ତ୍ୱ ଶକ୍ତି। ପବନର ଶକ୍ତି ବା ୱିଣ୍ଡ ଏନର୍ଜି। ୱିଣ୍ଡ ଟର୍ବାଇନ ଜରିଆରେ ପବନର ଶକ୍ତିକୁ ବିନିଯୋଗ କରି ଇଲେକ୍ଟ୍ରିସିଟି ଉତ୍ପାଦନ କରାଯାଏ ବା ବିଦ୍ୟୁତ ଉତ୍ପାଦନ କରାଯାଏ, ଯୋଉଥିରେ କି ୱିଣ୍ଡ ଟର୍ବାଇନର ପ୍ରୟୋଗ କରାଯାଏ। ତ ଆମେ ଏଠି ଜାଣିପାରିଲେ ପବନର ଯୋଉ ଶକ୍ତିଟି ଅଛି ତାକୁ ଆମେ ପ୍ରୟୋଗ କରି ୱିଣ୍ଡ ଏନର୍ଜି ଟୁ ଇଲେକ୍ଟ୍ରିସିଟି ଉତ୍ପାଦନ କରିପାରୁଛନ୍ତି। ତା ମାନେ ଗୋଟେ ଇଲେକ୍ଟ୍ରିକାଲ ଏନର୍ଜି ସୃଷ୍ଟି ହେଇପାରୁଛି। ତମେ ଜାଣିପାରିଲେ ଶକ୍ତିର ପ୍ରୟୋଗ କିପରି ହେଇପାରୁଛି। ଶେଷରେ ଜାଣିବା ଜଳ ଶକ୍ତି ବା ହାଇଡ୍ରୋ ଏନର୍ଜି। ଜଳ ଶକ୍ତି ପ୍ରବାହିତ ଜଳରୁ ଆସିଥାଏ। ଯେତେବେଳେ ଜଳର ସ୍ରୋତ ଥାଏ ତା ମଧ୍ୟରୁ ଯୋଉ ଶକ୍ତିଟି ଆସେ ତାହାକୁ କୁହାଯାଏ ଜଳ ଶକ୍ତି। ଏହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ତ ଯେତେବେଳେ ଜଳର ସ୍ରୋତ ଥାଏ ସେ ସ୍ରୋତରେ କରେଣ୍ଟ ଥାଏ ଆଉ ସେଠୁ ବିଦ୍ୟୁତ ଉତ୍ପାଦନ କରାଯାଏ। ଏହାକୁ ଜଳ ବିଦ୍ୟୁତ ଶକ୍ତି ଭାବରେ କୁହାଯାଏ। ଏଇ ଯୋଉ ଶକ୍ତିଟିକୁ ଜଳ ଶକ୍ତି ବି କୁହାଯାଏ ଆଉ ଜଳ ବିଦ୍ୟୁତ ଶକ୍ତି ବି କୁହାଯାଏ ଏବଂ ବିଦ୍ୟୁତ କେନ୍ଦ୍ରକୁ ହାଇଡ୍ରୋ ପାୱାର ଷ୍ଟେସନ ମଧ୍ୟ କୁହାଯାଏ। ଯୋଉ ଜଳରେ ଯେତେବେଳେ ବିଦ୍ୟୁତ ଶକ୍ତିକୁ ଉତ୍ପାଦନ କରାଯାଏ ସେତେବେଳେ ହାଇଡ୍ରୋ ପାୱାର ଷ୍ଟେସନ ଦରକାର ପଡେ, ତେଣୁ ତାକୁ କୁହାଯାଏ, ସେଇ ବିଦ୍ୟୁତ କେନ୍ଦ୍ରକୁ କୁହାଯାଏ ହାଇଡ୍ରୋ ପାୱାର ଷ୍ଟେସନ। ଏବେ ଆମେ ବୁଝିପାରିଲେ ଶକ୍ତି କଣ, କେତେ ପ୍ରକାର ଶକ୍ତି ଅଛି, ସେମାନେ ଶକ୍ତିକୁ ସୃଷ୍ଟି କରି ହୁଏ ନାହିଁ କାହିଁକି, ନଷ୍ଟ କରି ହୁଏ ନାହିଁ କାହିଁକି, ସେ କିପରି ଭିନ୍ନ ଗୋଟେ ରୂପରୁ ବିଭିନ୍ନ ରୂପକୁ ରୂପାନ୍ତରିତ ହୁଏ, ଆମେ ସବୁ କିଛି ଜିନିଷ ଜାଣିଲେ। ଯଦି କିଛି ଡାଉଟ ରହିଗଲା ବା ଏଇ ଯେକୌଣସି ଟାଇପ ଅଫ ଶକ୍ତି ବିଷୟରେ ବେଶୀ କିଛି ଜାଣିବାର ଅଛି, ମତେ କମେଣ୍ଟ କରିବ। ଯଦି ବେଶୀ କମେଣ୍ଟସ ଆସିବ ଦେନ୍ ତାପରେ ଗୋଟେ ସେପାରେଟ ଭିଡିଓ ବନେଇବା ହେଲା। ଆଉ ଯଦି ଭିଡିଓଟି ଭଲ ଲାଗିଲା ତାହେଲେ ଭିଡିଓ ଟିକେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖ। ଭିଡିଓ ଅପଲୋଡ ହେଲେ ନୋଟିଫିକେସନ ଯାଇକି ପହଞ୍ଚିଯିବ। ତାହେଲେ ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।